ଆଉ ପିଲାମାନେ ସବୁ ଭଲରେ ଅଛ ତ? ସବୁ ଭଲରେ ଥିବ ଆଶା କରୁଛି। ଆଉ ଶୀତ ଟିକେ ଟିକେ ଛାଡ଼ି ଛାଡ଼ି ଗଲାଣି। ତାପରେ ଏବେ ଭାବୁଥିବ ସାର୍ ସବୁଦିନ କ୍ଲାସ୍ ଷ୍ଟାର୍ଟ କଲା ଟିକେ ଟିକେ ଶୀତ କଥା କହିଦେଉଛନ୍ତି। ହଁ, ଟିକେ ରିଅଲ୍ ମାନେ ଫାଷ୍ଟ କ୍ଲାସ୍ଟା ଷ୍ଟାର୍ଟ କରିବା ଟିକେ ୱାର୍ମ ଅପ୍ କରିବା ଦରକାର ନା। କିଏ କିଏ ଶୋଇଥିବ, କିଏ ବସିଥିବ, କେମିତି କ'ଣ ମୁଡ଼ରେ ଥିବ। ତ ସମସ୍ତେ ଟିକେ ପାଠଟା ପଢ଼ିବା ମନ ଦୁଃଖରେ, ସବୁବେଳେ ପାଠଟା ଖୁସିରେ ପଢ଼ିବା ଟିକେ। ତ ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ? ଆମେ ଲାଷ୍ଟ କ୍ଲାସ୍ରେ ଖାଦ୍ୟର ପ୍ରକାର ଭେଦ ପଢ଼ି ଯାଇଥିଲେ। ଆଜି ଆମେ ପଢ଼ିବା ପୋଷଣ ଆଉ ପୋଷଣର ପ୍ରକାର ଭେଦ। ଫର୍ ଏକ୍ଜାମ୍ପଲ୍ ପିଲାମାନେ, ତୁମେ କେବେ ଛତୁ ଖାଇଛ? ଛତୁ ଖାଇଥିବ, ବହୁତ ଜଣ ଛତୁ ଖାଇଥିବ। ଯେଉଁମାନେ ଥିବ ଆମର ଭେଜ୍, ବହୁତ ପିଲାମାନେ ଥିବ ଯେଉଁମାନେ କି ତୁମର ଚିକେନ୍ ଖାଉନଥିବ, ମାଛ ଖାଉନଥିବ, ଅଣ୍ଡା ଖାଉନଥିବ, କିନ୍ତୁ ଛତୁ ଖାଉଥିବ। ତ କ'ଣ ଛତୁ ଜାଣିଛ? ଛତୁଟା କେମିତି ତିଆରି ହୁଏ କି ଛତୁ କେଉଁ ପ୍ରକାର ମାନେ କ'ଣ ପୋଷଣ କରିଥାଏ? ତ ପିଲାମାନେ, ଆଜି ଆମେ ପ୍ରତ୍ୟେକଟି ବିଷୟରେ ଡିଟେଲରୁ ଡିଟେଲ ଆଲୋଚନା କରିବା। ତ ଫାଷ୍ଟ ପିଲାମାନେ କ'ଣ ଲେଖା ହେଇଛି ଦେଖିଲ, ପୋଷଣର ଭାଗ 2। ତ ପିଲାମାନେ, ଭାଗ 1ଟା ଆମର ଅପଲୋଡ଼ ହେଇସାରିଛି, ତାର ନୋଟ୍ ମଧ୍ୟ ଆପଣଙ୍କୁ ଦିଆସାରିଛି। ତ ପିଲାମାନେ, ଏବେ ଆମେ ଆଜିର ଟପିକ୍ ଷ୍ଟାର୍ଟ କରିବା। ତ ପୋଷଣର ପ୍ରକାର ଭେଦ ଲେଖିବା ଆମେ ଆଜି ପିଲାମାନେ। ପୋଷଣର ପ୍ରକାର, ପୋଷଣ ପ୍ରକାର। ତ ପିଲାମାନେ, ପୋଷଣ ମୁଖ୍ୟତଃ ଦୁଇ ପ୍ରକାର ହେଇଥାଏ, ଯଥା ସ୍ୱଭୋଜୀ ପୋଷଣ, ପରଭୋଜୀ ପୋଷଣ। ତ ପିଲାମାନେ ବହୁତ କ୍ୱେଶ୍ଚନ୍ କରିବେ, ସ୍ୱଭୋଜୀ ପୋଷଣ କ'ଣ ଆଉ ପରଭୋଜୀ ପୋଷଣ କ'ଣ? ତ ସ୍ୱଭୋଜୀ ପୋଷଣ ମାନେ ଯେଉଁ ପୋଷଣରେ ଗୋଟେ ଜୀବ କିମ୍ବା ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ ବିନା କୌଣସି ସାହାଯ୍ୟରେ, ତାକୁ କୁହନ୍ତି ସ୍ୱଭୋଜୀ ପୋଷଣ। କିନ୍ତୁ ପିଲାମାନେ, ଯେଉଁ ଉଦ୍ଭିଦ ବା ପ୍ରାଣୀମାନେ ନିଜର ପେଟ ପୂରଣ ମାନେ ପେଟ ପୋଷିବା ପାଇଁ କିମ୍ବା ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଅନ୍ୟ ପ୍ରାଣୀ କିମ୍ବା ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି, ସେମାନଙ୍କୁ ଆମେ କହିଯାଉ ପରଭୋଜୀ ପୋଷଣ। ତ ପିଲାମାନେ, ଫାଷ୍ଟ ଆମେ ଦେଖିବା ଏ ଯେଉଁ ପୋଷଣର ପ୍ରକାର ଭେଦ, ଏଟା ପିଲାମାନେ ଦୁଇ ପ୍ରକାର। ଗୋଟେ କହିଲେ ଆପଣଙ୍କୁ ପିଲାମାନେ ସ୍ୱଭୋଜୀ ପୋଷଣ, ଆଉ ଗୋଟେ ପରଭୋଜୀ। ତ ପିଲାମାନେ, ସ୍ୱଭୋଜୀ ଆଉ ଗୋଟେ ପରଭୋଜୀ। ତ ସ୍ୱଭୋଜୀ ପିଲାମାନେ ଆମର ନିର୍ଦ୍ଦିଷ୍ଟ ଗୋଟେ ପ୍ରକାର ଅଛି, କିନ୍ତୁ ପରଭୋଜୀ ପୋଷଣଟା କେତେ ପ୍ରକାର ସେଇଟା ଏବେ ଆମେ ଆଲୋଚନା କରିବା। ତ ପିଲାମାନେ, ପରଭୋଜୀ ଯେଉଁ ପୋଷଣଟା ଆପଣମାନେ ଦେଖିପାରୁଛନ୍ତି, ତ ପରଭୋଜୀ ପୋଷଣଟା ହେଉଛି ପିଲାମାନେ ଚାରି ପ୍ରକାର। କ'ଣ କ'ଣ କହିଲେ? ବହିରେ ତ ଆପଣଙ୍କ ଥିବ ନିହାତି, କିନ୍ତୁ ଆପଣମାନେ ପିଲାମାନେ ଯଦି ଦେଖିବେ, ଆପଣଙ୍କ ଯେଉଁ ବହିର ଯେଉଁ ଜିନିଷଟା ଦେଇଛି, ଆପଣ ଟିକେ ଗୋଳେଇ ଘାଣ୍ଟି ଦେଇଛି। ଆପଣ ତାକୁ ଯଦି ଗୋଟେ ଘଣ୍ଟେ 2 ଘଣ୍ଟା ପାଖାପାଖି ପଢ଼ିବା ପାଇଁ ପଶିବେ, ତ ଆପଣ ସେଇଟା କ୍ଲିୟର ହେଇପାରିବେ। କିନ୍ତୁ ଆପଣ ମୁଁ ଗୋଟେ ସରଳ ନୋଟ୍ ବନେଇକି ଦେଇଛି, ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ପ୍ରୋଭାଇଡ଼ କରିଦେଇ ସାରିଛି ଅଲରେଡ଼ି। ତ ଆପଣମାନେ ଯାଇ ସେଇଟା ଦେଖନ୍ତୁ। ଆଉ ଏସବୁ ବିଷୟ ଟୋଟାଲ୍ ଗ୍ରାଫ୍ କରିକି ଆପଣମାନଙ୍କୁ ନୋଟ୍ ସବୁ ଦିଆହେଇଛି, ଯେଉଁଟାକି ଆପଣମାନଙ୍କୁ ବୁଝିବା ପାଇଁ ବହୁତ ସହଜ ହେବ। ତ ପରଭୋଜୀ ପୋଷଣ ପିଲାମାନେ ଦେଖିବା, ଏଟା ବର୍ତ୍ତମାନ ଚାରି ପ୍ରକାରର। ପିଲାମାନେ କ'ଣ? ପ୍ରାଣୀ ସମ୍ପୋଷଣ ଗୋଟେ, ଆଉ ଗୋଟେ ପିଲାମାନେ ମୃତୋପଜୀବୀୟ, ଆଉ ଗୋଟେ ପିଲାମାନେ କ'ଣ ଏଟା ପରଜୀବୀୟ ପୋଷଣ। ଏଇ ପିଲାମାନେ ବହୁତ ଜଣ ମାନେ କ'ଣ ଟିକେ ଡିଷ୍ଟ୍ରାକ୍ଟ ହେଇଯାଆନ୍ତି, କନଫ୍ୟୁଜ ହେଇଯାଆନ୍ତି। ପରଭୋଜୀ ପୋଷଣ ଆଉ ପରଜୀବୀୟ ପୋଷଣ ଦେଖିବା। ପରଜୀବୀୟ ପୋଷଣ ଆଉ ପିଲାମାନେ ଏଇ ଯେଉଁ ଆପଣଙ୍କୁ କହିଲି ସ୍ୱଭୋଜୀ ଆଉ ପରଭୋଜୀ, ପରଭୋଜୀରେ ପ୍ରାଣୀ ସହ ମୃତୋପଜୀବ, ପରଜୀବୀୟ। ପିଲାମାନେ, ନେକ୍ସଟ ଆମର ସହ କ'ଣ କହିଲେ? ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ। ପିଲାମାନେ, ଏଇ ଯୋଉ ପରଭୋଜୀ ପୋଷଣ, ପରଜୀବୀ, ଭୋଜି ଜୀବୀ କ'ଣ ଭୋଜି ଖାଇବା ପାଇଁ ଯିବ? ନା ନା, ଭୋଜି ଆଉ ଜୀବୀ, ପରଭୋଜୀ ପରଜୀବୀ, ୟା ଭିତରେ ଡିଫରେନ୍ସ ଜାଣିବା। ତ ପିଲାମାନେ, ଡିଫରେନ୍ସ ଜାଣିବା ଆଗରୁ ଫାଷ୍ଟ ଆମେ ଆଲୋଚନା କରିବା ସ୍ୱଭୋଜୀ ପୋଷଣ। ତ ପିଲାମାନେ, ଏବେ ଆମେ ଟିକେ ଲିଭେଇବା, ତାପରେ ଯିବା। ଆମେ ଫାଷ୍ଟ ଗୋଟେ ଆଲୋଚନା କରିବା ସ୍ୱଭୋଜୀ ପୋଷଣ କ'ଣ। ପିଲାମାନେ, ଆମେ ଦେଖିବା ସ୍ୱଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ ପିଲାମାନେ, ଏଇ ଯେଉଁ ସ୍ୱଭୋଜୀ ପୋଷଣ, ୟାର ଡେଫିନେସନ ଆପଣମାନଙ୍କୁ ମୁଁ ଏବେ ସାଙ୍ଗେ ସାଙ୍ଗେ କହିସାରିଥିଲି। ତ ଦେଖିବା ସ୍ୱଭୋଜୀ ପୋଷଣଟା କ'ଣ କ'ଣ ହେଉଛି।
ତ କ'ଣ କହିଲି? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ଯେମିତି ଆପଣମାନଙ୍କର ନୀଳ ଶୈବାଳ, ନୀଳ ଶୈବାଳ ଆଉ ପତ୍ରରେ ଥିବା କ୍ଲୋରୋଫିଲ୍ ବା ସବୁଜ କଣିକା, ଏଇ ଦୁଇଟା ଜିନିଷ ପିଲାମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ଆଉ ଏମାନେ କେମିତି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି? ତ ଏମାନେ ସୂର୍ଯ୍ୟାଲୋକର ସାହାଯ୍ୟରେ ଅଙ୍ଗାରକାମ୍ଳ ଜଳର ଉପସ୍ଥିତିରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ତ ପିଲାମାନେ, ଆମକୁ ଗୋଟେ ଏଇଟା ଗ୍ରାଫ କରିଦେବା। ଏଇଟା କ'ଣ? ସୂର୍ଯ୍ୟାଲୋକ, ସୂର୍ଯ୍ୟାଲୋକ, ତାପରେ ତଳେ ଲେଖିବା କ'ଣ? ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳ ପ୍ଲସ୍ ଜଳ। ପିଲାମାନେ, ଏଇ ଯୋଉ ନୀଳ ଶୈବାଳ ଆଉ ସବୁଜ କଣିକା, ଏଇ ଦୁଇଟା ସୂର୍ଯ୍ୟାଲୋକ, ଅଙ୍ଗାରକାମ୍ଳ, ଜଳର କ'ଣ ମିଶ୍ରଣରେ କ'ଣ କରନ୍ତି? ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। କ'ଣ ପିଲାମାନେ, ଶ୍ୱେତସାର ଖାଦ୍ୟ କିମ୍ବା ବିଭିନ୍ନ ପ୍ରକାର ଖାଦ୍ୟ ବିଷୟରେ ତୁମକୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆଲୋଚନା କରି କହିଦେଇଥିଲି। ତ ପିଲାମାନେ, ଏବେ ଆମେ ଯିବା। ଏଇ ଯୋଉ କହିଲି, ଏଇଟା ଟିକେ ମନେ ରଖିଥିବ। ଏଟାକୁ ପିଲାମାନେ ତୁମକୁ ମୁଁ ଆମର ନୋଟ୍ରେ ତୁମକୁ ଲେଖି ଦେଇଛି ଏଇଟା। ତ ଏଟାକୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଟାକୁ ମନେ ରଖିଥିବ। ଏଟାକୁ ମୁଁ ତୁମକୁ ଗ୍ରାଫରେ ଦେଇଦେଲି, କିନ୍ତୁ ଏଟାକୁ ତୁମେ ଲେଖିଲା ବେଳେ ବାକ୍ୟରେ ଲେଖିବ, ଯେଉଁଟାକି ତୁମ ବହିରେ ଦିଆହେଇଛି। ତ ପିଲାମାନେ, ଯିବା ନେକ୍ସଟ ଆମେ ଗୋଟେ। ସେଠି ଆପଣଙ୍କ ପିଲାମାନେ ଦେଖିବେ, ଗୋଟେ ଥିଲା ଦୁଇଟା ଗୋଟେ ଇକ୍ୱେସନ୍ ଥିଲା ଆପଣମାନଙ୍କର। କ'ଣ କ'ଣ ଇକ୍ୱେସନ୍ ଥିଲା ଗୋଟେ ଦେଖିବେ ଆପଣଙ୍କର। ଗୋଟେ ଥିଲା 2NH2 plus 3O2, କ'ଣ ଦେଇଥିଲା ସିଏ? 2HNO3 HNO2 plus 2H2O plus energy। ତ ପିଲାମାନେ, ଏଟା ପୁଣି କ'ଣ କହିବେ ଆପଣମାନେ? ଏଟା ପିଲାମାନେ କ'ଣ କହିବେ? ଏଟା ଆପଣମାନଙ୍କର ପିଲାମାନେ ବହିର ଦେଇଛି, ଯେଟାକି ଆପଣ କ'ଣ ଏଟା କେମିତି ହେଲା କହିଲେ, ଏଟା ଗୋଟେ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ। ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଦ୍ୱାରା ଏମୋନିଆ, ଆପଣ ଯେଉଁ NH2 ammonia, ଆପଣ HNO2 plus H2 plus energy, ତ ଏନର୍ଜି ଏଠୁ ବାହାରୁଛି। ତ ପିଲାମାନେ, ନେକ୍ସଟ ଦେଖିବା। ଏଇ ଇକ୍ୱେସନଟାକୁ ମନେ ରଖିବେ ଆପଣମାନେ। ତ ନେକ୍ସଟ ଇକ୍ୱେସନ ଗୋଟେ କ'ଣ ଦେଖିବା ଆପଣମାନେ? H2S, H2S plus O2। ଏଟା କ'ଣ ଆମର ଏଟା ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଥିଲା। ଏଟା ସେକେଣ୍ଡଟା କ'ଣ କହିଲେ ରହିବ କ'ଣ କହିଲେ? ଏଟା ବ୍ୟାକ୍ଟେରିଆ। ପିଲାମାନେ, ସଲଫର ବ୍ୟାକ୍ଟେରିଆ ହେଲା। ତ ଆପଣ ପିଲାମାନେ କ'ଣ ଦେବ କହିଲେ? ଏଠି ଆପଣ ଦେବ ଆପଣ ଏଠି H2O plus energy। ତ ପିଲାମାନେ, ଏଇ ଯେଉଁ ଦୁଇଟା ଇକ୍ୱେସନ୍ ଆପଣ ଦେଖେଇଲି, ଇକ୍ୱେସନ୍ ନମ୍ବର 1 ଆଉ ଇକ୍ୱେସନ୍ ନମ୍ବର 2, ଏ ଦୁଇଟା ପିଲାମାନଙ୍କ ଆପଣଙ୍କର ଇମ୍ପୋର୍ଟାଣ୍ଟ ଇକ୍ୱେସନ୍। ତ ଏଟାକୁ ଏକ୍ଜାମରେ ପ୍ରାୟତଃ ପଡ଼େନି, କିନ୍ତୁ ଏଟାକୁ ଆପଣ ମନେ ରଖିଥିବେ। କେବେ ବି ପକାଇନି ଏକ୍ଜାମରେ, କିନ୍ତୁ ଯଦି ଆପଣଙ୍କ ଏକ୍ଜାମ ପଡ଼ିଗଲା, ତ ଏଟାକୁ ବି ଟିକେ ନୋଟ୍ କରିକି ରଖିଥିବେ। ପିଲାମାନେ, ନେକ୍ସଟ ଯିବା ଆମେ ଏବେ ପରଭୋଜୀ ପୋଷଣ। ପରଭୋଜୀ ପୋଷଣ। ପିଲାମାନେ, ପରଭୋଜୀ ପୋଷଣ କ'ଣ? ଯେମିତି ଆପଣ ଭିଡ଼ିଓ ଷ୍ଟାର୍ଟରେ ଆପଣମାନଙ୍କୁ କହିଲି, ଯେଉଁ ଜୀବ କିମ୍ବା ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ ଏବଂ ନିଜର ଖାଦ୍ୟ ପାଇଁ କିମ୍ବା ନିଜର ଭରଣ ପୋଷଣ ପାଇଁ ଗୋଟେ ଅନ୍ୟ ଉଦ୍ଭିଦ କିମ୍ବା ଅନ୍ୟ ପ୍ରାଣୀ ଉପରେ ନିର୍ଭର କରେ, ତ ତାକୁ ଆମେ କ'ଣ କହିବା? ପରଭୋଜୀ ପୋଷଣ। ତ ପରଭୋଜୀ ପୋଷଣରେ ଆପଣମାନଙ୍କୁ ଚାରି ଚାରି ପ୍ରକାର କହିଥିଲି। କ'ଣ କହିଥିଲି? ପ୍ରାଣୀ ପୋଷଣ ଗୋଟେ କହିଥିଲି, ମୃତୋପଜୀବୀ ପୋଷଣ ଗୋଟେ କହିଥିଲି, ଆଉ ଗୋଟେ କ'ଣ କହିଥିଲି ପିଲାମାନେ? ସହଜୀବୀ ପୋଷଣ ଗୋଟେ କହିଥିଲି, ଆଉ ଗୋଟେ ପରଜୀବୀ ପୋଷଣ କହିଥିଲି। ତ କହିଲି ପରଭୋଜୀ ଆଉ ପରଜୀବୀ, ଭୋଜି ଆଉ ଜୀବୀ, ଏଇ ଦୁଇଟା ଗୋଟେ ଡିଫରେନ୍ସ। ଡିଫରେନ୍ସ କିଛି ନାହିଁ ପିଲାମାନେ। ଯଦି ଗୋଟେ ଭୋଜି ସୁପର ସେଟ୍ ହୁଏ, ପରଭୋଜୀ ଯଦି ସୁପର ସେଟ୍ ହୁଏ, ତ ପରଜୀବୀ କିମ୍ବା ପରଜୀବୀ ପୋଷଣ ତାର ଗୋଟେ ସବସେଟ୍ ହେବ। ତ ପିଲାମାନେ, ପରଜୀବୀ ପୋଷଣ ମାନେ ଯିବା ଆଗରୁ ତ ପିଲାମାନେ ଫାଷ୍ଟ ତୁମକୁ ଆଲୋଚନା କରିବି ପ୍ରାଣୀ ପୋଷଣ କ'ଣ। ପିଲାମାନେ, ପ୍ରାଣୀ ପୋଷଣ, ପିଲାମାନେ, ପ୍ରାଣୀ ପୋଷଣ କ'ଣ? ତ ପ୍ରାଣୀ ପୋଷଣ ଆପଣଙ୍କ ବହି ଯେଉଁ ଡେଫିନେସନଟା ଦେଇଛି, ଯେଉଁ ପରଜୀବୀୟ ପୋଷଣ ବ୍ୟତୀତ ଅନ୍ୟ ଯେତିକି ସବୁ ପୋଷଣ ରହିଲା, ସେ ସବୁ ପୋଷଣରେ ଗୋଟେ ଉଦ୍ଭିଦ କିମ୍ବା ପ୍ରାଣୀ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ଯଦି ଜଣଙ୍କ ପାଖରୁ ଖାଦ୍ୟ ସଂଗ୍ରହ କରୁଛି, ଆଂଶିକ ଭାବେ ହଉ କିମ୍ବା ପୂର୍ଣ୍ଣ ଭାବେ ହଉ, ତ ତାକୁ ଆମେ କ'ଣ କହିବା? ପ୍ରାଣୀ ପୋଷଣ। ଆଉ ପିଲାମାନେ, ପ୍ରାଣୀ ପୋଷଣରେ କ'ଣ କ'ଣ ହେଇଥାଏ ସେଟା ଆମେ ଏବେ ଦେଖିବା। ତ ପ୍ରାଣୀ ପୋଷଣରେ ପିଲାମାନେ କିଛି ପ୍ରକ୍ରିୟା ଥାଏ। କ'ଣ କ'ଣ ପ୍ରକ୍ରିୟା, ଯେଉଁଟାକି ଆପଣଙ୍କ ବହିରେ ଦେଇଛି, କିନ୍ତୁ ସେଇଟା ପିଲାମାନେ ଆପଣମାନଙ୍କର ଗୋଟେ ଲାଇନ୍ରେ ଦେଇଦେଇଛି, ତ ଆପଣ ସେଇଟା ମନେ ରଖିବା ପାଇଁ ଅସୁବିଧା ହେବ। ତ ମୁଁ ସେ ପାଇଁ ଆପଣଙ୍କୁ ଗୋଟେ ଡାଇଗ୍ରାମ କରିକି ଆପଣଙ୍କ ପାଇଁ ଆଣିଛି। ତ ଦେଖନ୍ତୁ ସେଟା ପିଲାମାନେ। ଫାଷ୍ଟ ଆମର ପ୍ରାଣୀ ପୋଷଣରେ ଗୋଟେ ଜୀବ ଯେତେବେଳେ ଗୋଟେ ଖାଦ୍ୟ ଖାଇଲା, ସେ ଫାଷ୍ଟ କ'ଣ କରିବ? ପରିପାକ କରିବ। ପରିପାକ ମାନେ ଡାଇଜେଷ୍ଟ କରିବ ତାକୁ। ପରିପାକ କଲା। ଆଉ ପିଲାମାନେ ସବୁ ଗୋଟେ ମନେ ରଖିଥିବ, ଏଇ ଯେଉଁ ପ୍ରାଣୀ ପୋଷଣ କି ଯେକୌଣସି ପ୍ରକାର ପୋଷଣ ହେଇଥାଉ, କୌଣସି ଜୀବ, ମଣିଷ ହଉ, ଉଦ୍ଭିଦ ହଉ କିମ୍ବା ପ୍ରାଣୀ ହଉ, କୌଣସି ପ୍ରାଣୀ କିମ୍ବା ଉଦ୍ଭିଦ ଗୋଟେ ଖାଦ୍ୟକୁ ଡାଇରେକ୍ଟ କେବେ ତା ଭିତରୁ କ'ଣ ସାରାଂଶ ଗ୍ରହଣ କରିପାରେ ନାହିଁ। ଗୋଟେ ଖାଦ୍ୟ ସଦାବେଳେ ଜଟିଳ ଅବସ୍ଥାରେ ଥାଏ। ଅର୍ଥାତ୍ ମୁଁ ଆପଣଙ୍କୁ ଯେଉଁ ସେଦିନ ଗୋଟେ ଗାରେଇକି ଦେଖେଇଥିଲି, ସେ ଗୋଟେ କଠିନ କିମ୍ବା ଜଟିଳ ଅବସ୍ଥାରେ ସବୁବେଳେ ଗୋଟେ ଖାଦ୍ୟ ଅବସ୍ଥାନ କରେ। କିନ୍ତୁ ଆମର ପରିପାକ ହେଲେ କ'ଣ ସେଟା କ'ଣ ହୁଏ? ସରଳୀକୃତ ହୁଏ। କ'ଣ ହେଲା? ସରଳୀକରଣ। ଖାଦ୍ୟ ଖାଇଲ ଫାଷ୍ଟ ପିଲାମାନେ, ଯେଟା ମୁଁ ଲେଖୁନାହିଁ, ଖାଦ୍ୟ ଖାଇଲ, ତାକୁ ଡାଇଜେଷ୍ଟ କଲ ମାନେ ପରିପାକ କଲ, ସେଠୁ ହେଲା ସରଳୀକରଣ। ସରଳୀକରଣ କ'ଣ ହେଲା? ଆତ୍ମୀକରଣ। ଆତ୍ମୀକରଣ ପିଲାମାନେ କ'ଣ? ଯେଉଁଟାକି ଆପଣମାନଙ୍କର ଶରୀରରେ ଅବଶୋଷିତ ହେଲା। ତ ପିଲାମାନେ, ଆପଣମାନଙ୍କ ଶରୀରରେ ଅବଶୋଷିତ ହେଲା ପରେ କ'ଣ ହେବ? ଆତ୍ମୀକରଣ ପରେ କ'ଣ ହେବ? ଖାଦ୍ୟ ଅନ୍ତର୍ଗ୍ରହଣ। ପିଲାମାନେ, ଏଠିକି ଆପଣମାନଙ୍କର ଖାଦ୍ୟ କାମରେ ଲାଗିବା ଷ୍ଟାର୍ଟ ହେଇଯିବ। ତ ପିଲାମାନେ, ପ୍ରାଣୀ ପୋଷଣରେ ଏତେ ବେଶୀ କିଛି ନାହିଁ, ଯାହାକି ଆପଣଙ୍କ ନୋଟ୍ରେ ମୁଁ ଦେଇଦେଇଛି କ'ଣ ଡେସ୍କ୍ରିପସନ୍, ମାନେ ସରି ଡେସ୍କ୍ରିପସନ୍ କହୁଛି, ଆପଣଙ୍କ ଡେଫିନେସନ୍ ଦେଇଦେଇଛି। ଆପଣମାନେ ସେଥିରେ ଡେଫିନେସନ୍ଟା ଦେଖିଦେବେ। ଆଉ ତାପରେ ଏଇ ଡାଇଗ୍ରାମଟା ମଧ୍ୟ ସେଠି ଆପଣଙ୍କ ଅଛି, ଏଇଟା ଟିକେ ମନେ ରଖିଦେବେ। ତ ଆପଣମାନେ ଦେଖନ୍ତୁ, ଏଇ ଡାଇଗ୍ରାମ କିନ୍ତୁ ଗୋଟେ ସେଣ୍ଟେନ୍ସ ବନେଇକି ଲେଖିପାରିବେ। ତ କ'ଣ କହିବା? ପ୍ରାଣୀ ପୋଷଣରେ ଗୋଟେ ପ୍ରାଣୀ କିମ୍ବା ଉଦ୍ଭିଦ ଖାଦ୍ୟ ଗ୍ରହଣ କରି ତାକୁ ପରିପାକ ଘଟାଇଥାଏ। ଆଉ ପରିପାକ ଘଟିଲା ପରେ ପରିପାକରୁ ଖାଦ୍ୟଟି ସରଳୀକରଣ ହେଇ ତାହା ଆତ୍ମୀକରଣ ହେଇଥାଏ ଏବଂ ସର୍ବଶେଷରେ ଖାଦ୍ୟଟି ଅନ୍ତର୍ଗ୍ରହଣ ହେଇଥାଏ। ଦେଖିଲେ ପିଲାମାନେ, ତୁମେ ଗୋଟେ ଜିନିଷକୁ ଘଣ୍ଟା ଘଣ୍ଟା ବସି ଘୋଷୁଥିବ, ଯେଟା ତୁମର ମନେ ରହୁନଥିବ, କିମ୍ବା ଗୋଟେ ପଢ଼ିବା ପାଇଁ ଗୋଟେ ମୁଡ୍ ଥାଏ, ଗୋଟେ ଜୋସ୍ ଥାଏ, ସେଟା ଆସୁନଥିବ ଗୋଟେ ପଢ଼ିବା ସମୟରେ। କିନ୍ତୁ ପିଲାମାନେ, ଏଇ ଡାଇଗ୍ରାମଟା ତୁମେ ଯଦି ଗୋଟେ ମିନିଟ୍ରେ ମନେ ରଖିଦେଇ ପାରିଲ, କେମିତି ମୁଁ କହିଲି, ଏଇ ଡାଇଗ୍ରାମ ଯଦି ତୁମେ ମନେ ରଖିପାରିଲ, ତ ଏଇ ଡାଇଗ୍ରାମରେ ତୁମେ ଗୋଟେ ସେଣ୍ଟେନ୍ସ ବନେଇକି ଲେଖିପାରିବ। 2 ମାର୍କିଆ କ୍ୱେଶ୍ଚିନ୍ ହେଲେ ବି ତୁମେ ଏଇ ଡାଇଗ୍ରାମ ହିଁ ତୁମେ ଆନ୍ସରଟା ଲେଖିପାରିବ ପିଲାମାନେ। ତ ପିଲାମାନେ, ଆମେ ବେଶୀ କଥା କହିବାନି, ନେକ୍ସଟ ଯିବା ଆମେ। ପ୍ରାଣୀ ସମ୍ପୋଷଣ ପରେ ପିଲାମାନେ କ'ଣ ଥିଲା? ମୃତୋପଜୀବୀୟ ପୋଷଣ, ଯେଉଁଟାକି ପରଭୋଜୀ ପୋଷଣ ଭିତରେ ଆସୁଛି। କ'ଣ ଦୁଇ ରହିଲା ଆସିଲା ପିଲାମାନେ? ମୃତୋପଜୀବୀ ପୋଷଣ। ପିଲାମାନେ, ମୃତୋପଜୀବୀୟ ପୋଷଣ ଏଇ ଟାଇଟେଲରୁ ତୁମକୁ କ'ଣ ଜାଣିବା ପାଇଁ ମିଳୁଛି କହିଲ ପିଲାମାନେ? ମୃତ ମାନେ ଡେଡ୍, ଜଣେ କି ଜଣେ ମୃତ ଅଛି ଆଉ ସେ ଗୋଟେ ମୃତ ଶରୀରରୁ ଜଣେ ପୋଷଣ କରୁଛି, କେମିତି? ଏଟା ଗୋଟେ ଅସମ୍ଭବ କଥା ଲାଗନ୍ତୁ ତୁମକୁ? ଅସମ୍ଭବ ପିଲାମାନେ ଦୁନିଆରେ କିଛି ବି ନାହିଁ। ଦୁନିଆରେ ସବୁଠୁ ସବୁ କାମ ସବୁବେଳେ ସମ୍ଭବ ହେଇଥାଏ। ଆଉ ତୁମେମାନେ ବି ଚେଷ୍ଟା କରିବ ଯଦି, ଆଜିଠୁ ଯଦି ତୁମେ ଫାଷ୍ଟ ଗୋଟେ ଠାନ ନେଇନେବ ଯେ ମୁଁ ଆଜିଠୁ ଭଲ ପରିଶ୍ରମ କରିବି ଏବଂ କ୍ଲାସ୍ 10ରେ ଗୋଟେ ଟପର ହେଇକି ଦେଖେଇବି, ତ ପିଲାମାନେ ତୁମେ ନିଶ୍ଚୟ ପାରିବ। ଆଉ ତୁମେ ସମସ୍ତେ ଗୋଟେ ଗୋଟେ ନିଶ୍ଚୟ ଗୋଟେ ଟପର ହେବ, ଯଦି ତୁମେ ଆମେ ଯେଉଁ ପ୍ରୋସେସରେ ପଢ଼ଉଛେ ତାକୁ ଯଦି ଡେଲି ରେଗୁଲାରଲି ଫଲୋ କରିବ, ତାକୁ ଗୋଟେ ରିଭିଜନ୍ କରିବ, ଗୋଟେ ରେଗୁଲାର ଇଣ୍ଟରଭାଲରେ ରିଭିଜନ୍ କରିବ, ତ ପିଲାମାନେ ତୁମକୁ ସକ୍ସେସ୍ ନିହାତି ମିଳିବ। ତ ପିଲାମାନେ ଦେଖିବା ଆମେ ମୃତୋପଜୀବୀୟ ପୋଷଣ ଡେସ୍କ୍ରିପସନ୍ ଆମେ କ'ଣ, ସରି ଡେଫିନେସନ୍ କ'ଣ ଲେଖିପାରିବା ପିଲାମାନେ ଏଥିରେ ଆମେ? ଯେଉଁ ଜୀବ ଗୋଟେ ଅନ୍ୟ ମୃତ, ପଚା, ଗଳିତ କିମ୍ବା ସଢ଼ିତ ଗୋଟେ ଉଦ୍ଭିଦ କିମ୍ବା ପ୍ରାଣୀର ଶରୀରରୁ ଖାଦ୍ୟ ଗ୍ରହଣ କରି ନିଜର ଆତ୍ମୀକରଣ କରିଥାଏ, ତାକୁ ଆମେ କହିବା କ'ଣ? କ'ଣ କହିବା? ମୃତୋପଜୀବୀୟ ପୋଷଣ। ପିଲାମାନେ, ମୃତୋପଜୀବୀୟ ପୋଷଣ କେମିତି ହୁଏ ଦେଖିବା। ପିଲାମାନେ, ମୃତୋପଜୀବୀୟ ପୋଷଣରେ ଗୋଟେ ପ୍ରାଣୀ, ଗୋଟେ ମୃତ ପ୍ରାଣୀ କିମ୍ବା ଉଦ୍ଭିଦ ମୃତ ପ୍ରାଣୀ କିମ୍ବା ଉଦ୍ଭିଦ, ଗୋଟେ ଜୀବନ୍ତ ପ୍ରାଣୀ ଆଉ ଗୋଟେ ମୃତ ପ୍ରାଣୀ କିମ୍ବା ଉଦ୍ଭିଦର କ'ଣ ଗ୍ରହଣ କଲା?
ଖାଦ୍ୟ ରୂପେ ଗ୍ରହଣ କଲା। କାହାକୁ? ମୃତ ପ୍ରାଣୀ କିମ୍ବା ଉଦ୍ଭିଦକୁ ଖାଦ୍ୟ ରୂପେ ଗ୍ରହଣ କଲା। କିନ୍ତୁ ବନ୍ଧୁଗଣ, ଯୋଉ ପ୍ରାଣୀଟି ଏଇ ଯୋଉ ଖାଦ୍ୟକୁ ଗ୍ରହଣ କରିବା ପାଇଁ ଯେତେବେଳେ ଆସିବ, ସେତେବେଳେ ସେ କ'ଣ ଲକ୍ଷ୍ୟ କରିବ ଯେ ସେ ଖାଦ୍ୟ ଖାଇପାରିବନି। କାହିଁ ଖାଇପାରିବନି? ତ ପିଲାମାନେ, ଏଇ ୟାର ପୂର୍ବରୁ କ'ଣ ଆପଣଙ୍କୁ ବୁଝେଇଥିଲି, ଗୋଟେ ଖାଦ୍ୟ ସବୁବେଳେ କ'ଣ ନା ଜଟିଳ ଅବସ୍ଥାରେ ଥାଏ। ଆଉ ଏଟା ବି ବୁଝେଇଥିଲି ଆପଣମାନଙ୍କୁ, କେହି ଖାଦ୍ୟ କେହି ବି ଜଟିଳ ଅବସ୍ଥାରେ ଡାଇରେକ୍ଟ ଇନଟେକ୍ କରିପାରିବେ ନାହିଁ କିମ୍ବା ଡାଇରେକ୍ଟ ଖାଦ୍ୟ ଗ୍ରହଣ କରିପାରିବେ ନାହିଁ, କିମ୍ବା ଗ୍ରହଣ କଲେ ମଧ୍ୟ ତାର କିଛି ତାକୁ ଲାଭ ମିଳିବ ନାହିଁ। ତ ପିଲାମାନେ, ଇଏ ବି ସେୟା କଲା। କିନ୍ତୁ ପିଲାମାନେ, ଆମେ କ'ଣ ଗୋଟେ କଠିନ ଖାଦ୍ୟକୁ ଖାଇ ସାରିଲା ପରେ ସରଳୀକୃତ କରୁଛେ, କିନ୍ତୁ ପିଲାମାନେ ଏଠି ତାର ଉଲ୍ଟା ହୁଏ। କ'ଣ ଉଲ୍ଟା ହୁଏ? ତ ପ୍ରାଣୀଟି ଖାଦ୍ୟକୁ ଫାଷ୍ଟ ସରଳୀକୃତ କରିବ। ଏଇ ଯେଉଁ ଏରୋଟା ଦିଆହେଇଛି ପିଲାମାନେ, ଏଇ ଯେଉଁ ଏରୋଟା ଦିଆହେଇଛି ପିଲାମାନେ, ଏଠି ଫାଷ୍ଟ ପ୍ରୋସେସ୍ ତୁମର କ'ଣ? ଏଟା ସରଳୀକୃତ ହବ। କ'ଣ କେମିତି ସରଳୀକୃତ ହେବ? ସରଳୀକୃତ। ତ ପିଲାମାନେ, ସରଳୀକୃତ କେମିତି ହବ? ଏଇଠି ପିଲାମାନେ ଗୋଟେ ତୁମର ୟୁଜ୍ ହବ ଏନଜାଇମ୍। ତ ପିଲାମାନେ ଦେଖିବା ଏନଜାଇମ୍ କ'ଣ। ଏନଜାଇମ୍ ଗୋଟେ ପ୍ରକାର ଭିଟାମିନ୍, ଯେଉଁଟାକି ଆମେ ତୁମକୁ ଗୋଟେ ନେକ୍ସଟ ଟପିକ୍ରେ ପଢ଼େଇବା। ତ ପିଲାମାନେ, ଏଠି କ'ଣ ଗୋଟେ ଏନଜାଇମ୍ ୟୁଜ୍ କରିବ। ଏନଜାଇମ୍ ୟୁଜ୍ କରି ସେ କ'ଣ କରେ? ପ୍ରାଣୀ ସରଳୀକୃତ କଲା ମୃତୋପଜୀବୀ ପ୍ରାଣୀକୁ କଠିନରୁ କ'ଣ କଲା? ସରଳ ଖାଦ୍ୟ। ତ ପିଲାମାନେ, ଏଇ ଯେଉଁ ସରଳ ଖାଦ୍ୟକୁ ପରିଣତ କଲା, ତ ସେମାନେ ଏବେ ସରଳ ଖାଦ୍ୟକୁ ନେବା ପାଇଁ କ'ଣ ରେଡ଼ି ହେଇଯିବେ। ତ ସରଳ ଖାଦ୍ୟ କି ସରଳ ଖାଦ୍ୟ ତାଙ୍କ ପାଇଁ କ'ଣ ଗୋଟେ ଉପଯୋଗୀ ହେଇପାରିବ। ଆଉ ଏଇ ଏନଜାଇମ୍ଟା କ'ଣ ଗୋଟେ ପାଚକ ରସ। ତୁମ ବହିରେ ପିଲାମାନେ ଏନଜାଇମ୍ ଦେଇନି, ତୁମ ବହିରେ ଦେଇଛି ପାଚକ ରସ, କିନ୍ତୁ ତୁମକୁ ମୁଁ ଟିକେ କହିଦେଲି। କିନ୍ତୁ ତଥାପି ୟାକୁ ବେଶୀ ଏମ୍ଫାସିସ୍ ଦିଅନି, ତୁମେ ମନେ ରଖ ପିଲାମାନେ, ପାଚକ ରସ, ଯେଉଁଟାକି ଏଟାକୁ କଠିନ ଖାଦ୍ୟକୁ ପଚେଇ ସରଳ ଖାଦ୍ୟ ପରିଣତ କରିଥାଏ। ତ ସରଳ ଖାଦ୍ୟକୁ ଏମାନେ ନେଇ ନିଅନ୍ତି। କେମିତି ନିଅନ୍ତି? ଶୋଷି ନିଅନ୍ତି। ତମେ ଯେମିତି ଗୋଟେ ମାଜା ଆଣିଲେ ସେଥିରେ ଷ୍ଟ୍ରୋ କରି ଶୋଷି ନିଅ, ତମେ ମଜା ଯେମିତି ପାଅ, ତ ସେଇଭଳିଆ ଗୋଟେ ଇମାଜିନ୍ କର ପିଲାମାନେ, ଗୋଟେ ପ୍ରାଣୀ ମାନେ ଯେ ମୃତୋପଜୀବୀ ପୋଷଣ ଯେଉଁ ପ୍ରାଣୀଟା କରେ, ସିଏ ଖାଦ୍ୟକୁ ସରଳୀକୃତ କରି ସିଏ ଗୋଟେ ଷ୍ଟ୍ର ପକେଇ ତାର ଖାଦ୍ୟଟା ଟାଣି ନିଏ, ଆଉ ତଳେ ଯେଉଁ ଜିନିଷଟା ରହିଲା ସେଟା କିଛି କାମକୁ ନୁହେଁ, ସେଟା ଖତ ହେଇଯାଏ। ଫର୍ ଏକ୍ଜାମ୍ପଲ୍, ତୁମେ ଗୋଟେ ସେଉକୁ ରଖିଦେଲ, ତୁମେ ହଷ୍ଟେଲକୁ ଆସିଛ, ତୁମେ ଘରୁ ସେଉ ଦେଇଛନ୍ତି, ତୁମେ ଖଟ ତଳେ ରଖିଦେଇଛ, ଖାଇବା ପାଇଁ ଭୁଲି ଯାଇଛ। ତ ପିଲାମାନେ କ'ଣ ହେବ ସେଟା? 10 ଦିନ, 15 ଦିନ, ଗୋଟେ ମାସେ ଗଲା ପରେ, ଗୋଟେ ନିର୍ଦ୍ଦିଷ୍ଟ ସମୟକାଳ ପରେ କ'ଣ ହେବ ସେଟାର ଅବସ୍ଥା? ପଚିଯିବ। କାହିଁକି ପଚିଗଲା ପିଲାମାନେ କହିଲେ, ଏଇଟା କାହିଁକି ପଚିଗଲା? ବାସ୍, ଏଇ ଯେଉଁ ବ୍ୟାକ୍ଟେରିଆ, ହଁ, ଏଇ ଯେଉଁ ମୃତୋପଜୀବୀ ପୋଷଣରେ ଆମେ କିଛି ଉଦାହରଣ ଦେବା। ଆଉ ସେ ଉଦାହରଣ ମଧ୍ୟରେ କ'ଣ କ'ଣ ରହୁଛି? ଫାଷ୍ଟ ଛତୁ, ବ୍ୟାକ୍ଟେରିଆ, ଆଉ କ'ଣ ହବ ପିଲାମାନେ ଟିକେ ଗେସ୍ କଲ? ଇଷ୍ଟ। ଆଉ ଇଷ୍ଟ କାମ ତ ପ୍ରାୟ ସବୁ ସବୁ ଜାଣିଥିବ ବୋଧେ। ଇଷ୍ଟ ଆମର ପିଲାମାନେ ଏଇ ଯେଉଁ କେକ୍ରେ ୟୁଜ୍ ହୁଏ, କେକ୍ରେ ୟୁଜ୍ ହୁଏ ଇଷ୍ଟଟା କେକ୍କୁ ଫୁଲେଇବା ପାଇଁ। ତ କହିଲେ ଏପରି ସେଉଟା ପଚିଗଲା, ତ କେମିତି ପଚିଲା? ତ ଯେଉଁ ଏଇ ବ୍ୟାକ୍ଟେରିଆ ତାକୁ ପଚେଇ ଦେଲା, ଆଉ ସେଇଟାରୁ ସେ ତାର ପୋଷଣ କରିଥାଏ। ଆଉ ଯେମିତି ଗୋଟେ ଧର ଦେଖିଥିବ ରାସ୍ତାରେ ପ୍ରାୟ ଗୋଟେ ହାଇୱେରେ ଗୋଟେ କୁକୁର କିମ୍ବା ବିଲେଇ ଯାଇଥିବ, ତାକୁ ଗୋଟେ ଟ୍ରକ୍ ବାଡ଼େଇ ଦେଇ ପଡ଼ିଥିବ, ଆଉ ସେ ଯାଇ ଗୋଟେ ସାଇଡ଼୍ରେ ପଡ଼ିଥିବ। ତୁମେ ଗୋଟେ ଦିନ ଯାଇଥିବ, 4-5 ଦିନ ପରେ ଆସିକି ଦେଖିଲା ବେଳକୁ ତ କ'ଣ ହେଇଥିବ? ସେଇଟା ଧୀରେ ଧୀରେ ସଢ଼ିବାର ଆରମ୍ଭ କରିଥିବ। ଆଉ ପିଲାମାନେ, ତୁମେ ଯାଇ ଗୋଟେ ବର୍ଷ ପରେ ଯାଇ ସେଇଟା ଦେଖିବ, ସେ ଜିନିଷଟା ସେ ଜାଗାରେ ନଥିବ, ମାଟି କେବଳ ଥିବ। କାହିଁକି? ସେଇଟା କେହି ଉଠେଇ ନଥିବେ। କେମିତି ହେଲା ସେଇଟା? ତ ଏଇ ଯେଉଁ ମୃତୋପଜୀବୀୟ ପୋଷଣ କରୁଥିବା ପ୍ରାଣୀ ମାନେ ତା ସେଇ ଖାଦ୍ୟକୁ ସରଳୀକୃତ କରି ସେମାନେ ଶୋଷଣ କରିନେଲେ, ଆଉ ସେଇ ଜିନିଷଟା କିଛି ରହିଲା ନାହିଁ, ଲାଷ୍ଟରେ ମାଟିରେ ପରିଣତ ହେଇଗଲା। ପିଲାମାନେ, ମୃତୋପଜୀବୀୟ ପୋଷଣ ଆମର ସରିଲା। ଏବେ ପିଲାମାନେ ଆମେ ଯିବା ପରଜୀବୀୟ ପୋଷଣ। ଏଇ ଯୋଉ ପରଭୋଜୀ ଆଉ ଜୀବୀ, ଭୋଜି ଜୀବୀ, ୟା ଭିତରେ ଡିଫରେନ୍ସ ଜାଣିବା, ମାନେ କେମିତି ୟାକୁ ସହଜରେ ମନେ ରଖିପାରିବା ଆମେ ସେଟା ଏବେ ଦେଖିବା। ତ କ'ଣ ଦେଖିବା? କ'ଣ 3 ନମ୍ବର ପଏଣ୍ଟ, ପରଜୀବୀୟ ପୋଷଣ। ପିଲାମାନେ, ପରଜୀବୀୟ ପୋଷଣ କ'ଣ କହିଲ? କିଛି ପ୍ରାଣୀ କିମ୍ବା ଉଦ୍ଭିଦ ଏମିତିକା ଥାଆନ୍ତି କି ଯେଉଁମାନେ କିଛି ପରିଶ୍ରମ କରନ୍ତିନି, ଯେଉଁ ପିଲାମାନେ ତୁମକୁ ୟା ପୂର୍ବରୁ କହିଲି ମୃତୋପଜୀବୀ ପୋଷଣ କିମ୍ବା ଆଉ ଗୋଟେ କ'ଣ ପ୍ରାଣୀ ପୋଷଣ, ଏଥିରେ କ'ଣ ଯିଏ ପୋଷଣ କରିବା ପାଇଁ ଚାହୁଁଛି, ଯିଏ ଖାଦ୍ୟ ଗ୍ରହଣ କରିବା ପାଇଁ ଚାହୁଁଛି, ସେ ଟିକେ ନିଜେ ପରିଶ୍ରମ କରୁଛି। କ'ଣ ନିଜେ ଖାଦ୍ୟ ନିଜେ ସନ୍ଧାନ କରୁଛି, ନିଜ କଠିନ ଖାଦ୍ୟକୁ ସରଳୀକୃତ କରୁଛି, ତାପରେ ତାକୁ ଖାଉଛି, ତାପରେ ନିଜର ପୋଷଣ ନିଜେ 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 କରୁଛି। ସିଏ ନିଜେ ତ କରିପାରୁନି, ଅନ୍ୟ ଉପରେ ନିର୍ଭର କରୁଛି, କିନ୍ତୁ ଟିକେ ସେ ପରିଶ୍ରମ କରୁଛି। କିନ୍ତୁ ପିଲାମାନେ, ଏଇ ଯେଉଁ ଆପଣ ଦେଖିବେ ପରଜୀବୀୟ ପୋଷଣ, ଏହାରି ଅଣ୍ଡର ଆସୁଥିବା ଯେ ଯେଉଁ ପ୍ରାଣୀ କିମ୍ବା ଉଦ୍ଭିଦମାନେ, ସେମାନେ ନିଜର ପୋଷଣ ପାଇଁ କିମ୍ବା ଖାଦ୍ୟ ଗ୍ରହଣ ପାଇଁ କେବେ ବି କିଞ୍ଚିତ ମାତ୍ରାରେ ମଧ୍ୟ ପରିଶ୍ରମ କରନ୍ତି ନାହିଁ। ତ କାହିଁକି କରନ୍ତି ପରିଶ୍ରମ? ଫର ଏକ୍ଜାମ୍ପଲ୍, ଆପଣ ନିର୍ମୂଳ ଲଟା, ନିର୍ମୂଳ ଲଟା ପିଲାମାନେ ଶୁଣିଥିବେ ନିହାତି ଆପଣ, କିନ୍ତୁ ଦେଖିଥିବେ, କିମ୍ବା ନିର୍ମୂଳ ଲଟା ଆପଣଙ୍କୁ ଗୋଟେ ସାଇଡ଼୍ର ଫଟୋ ଦେଖାଉଥିବ, ଆପଣଙ୍କୁ ଦେଖାଉଥିବ, ମୁଁ ଦେଖେଇଛି ଆପଣଙ୍କ ସାଇଡ଼୍ ଫଟୋଟା। ତ ନିର୍ମୂଳ ଲଟା କାମ କ'ଣ ଶୁଣିଥିବେ ଆପଣମାନେ କିଛି। ତାର କ'ଣ ମୂଳ ନଥାଏ। କାହିଁକି ମଧ୍ୟ ମୂଳ ନଥାଏ? ସେ କ'ଣ କରିଥାଏ ନା, ସେ ଯେଉଁ ଗଛ ଉପରେ ଚଢ଼ିଥାଏ, ସେ ସେ ଗଛ ପାଖରୁ ହିଁ ଖାଦ୍ୟ ନିଜେ କ'ଣ ଏକ୍ସଟ୍ରାକ୍ଟ କରିଥାଏ ବା ଶୋଷିତ କରିଥାଏ। ତ ପିଲାମାନେ, ଦେଖିବା ପରଜୀବୀ ପୋଷଣ କ'ଣ ହେଇଥାଏ, ତାର ଡେଫିନେସନ୍ ଫାଷ୍ଟ ଟିକେ ଆଲୋଚନା କରିଦେବା। ତ ପିଲାମାନେ, ପରଜୀବୀ ପୋଷଣ ଗୋଟେ ଏମିତିକା ପୋଷଣ କିମ୍ବା ଯେଉଁ ପରଭୋଜୀ ପୋଷଣରେ ଗୋଟେ ପ୍ରାଣୀ କିମ୍ବା ଉଦ୍ଭିଦ ଅନ୍ୟ ଗୋଟେ ପ୍ରାଣୀ କିମ୍ବା ଉଦ୍ଭିଦର ଶରୀର ବାହାରେ କିମ୍ବା ଭିତରେ ବସି, ଶରୀର ଉପରେ ବସି ସିଏ ନିଜର ଖାଦ୍ୟକୁ ଡାଇରେକ୍ଟ ଗ୍ରହଣ କରିଥାଏ କିମ୍ବା ସିଧାସଳଖ ଗ୍ରହଣ କରିଥାଏ, ତାହାକୁ କୁହାଯାଏ ଆମର ପରଜୀବୀୟ ପୋଷଣ। ତ ପିଲାମାନେ, ପରଜୀବୀୟ ପୋଷଣରେ ଆମର ଫର ଏକ୍ଜାମ୍ପଲ କିଏ କିଏ ଯାଇପାରିବେ ଆପଣମାନଙ୍କର? ନିର୍ମୂଳ ଲଟା, ତାପରେ କ'ଣ ପିଲାମାନେ ଯିବେ? ରାଫ୍ଲେସିଆ। ପିଲାମାନେ, ଆଉ କ'ଣ ଯାଇପାରିବ କହିଲ? ଜୋକ। ଜୋକ ବି ଜାଣିଥିବ, ଯୋଉ ଶରୀର ଉପରେ ବସିଯାଏ ପିଲାମାନେ, ଦେଇ ଆପଣମାନଙ୍କର ରକ୍ତ ଶୋଷିନି, ଆପଣମାନଙ୍କର ତ ନୁହେଁ, ଯାହା ଉପରେ ବସିଯାଏ ସେ କ'ଣ ତାର ରକ୍ତ ଶୋଷି ନିଏ ଆଉ ତାର ନିଜର ଆତ୍ମୀକରଣ କରିଥାଏ। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଉକୁଣି। ତ ବହୁତ ପିଲାମାନେ, ତୁମ ବହୁତ ପିଲାମାନଙ୍କ ମଥାରେ ମଧ୍ୟ ଏବେ ଉକୁଣି ଥିବ, ଯାହାକି ପିଲାମାନେ, ତୁମେ କ'ଣ ଭାବୁଛ ଉକୁଣି ତମ ମଥାରେ କିଛି ଖାଲି ଖାଲି ରହୁଛି, ତୁମର କିଛି କ୍ଷତି କରୁନି? ଆରେ ପିଲାମାନେ, ବହୁତ ବଡ଼ ଏଇ ସବୁ ଜିନିଷ ଦେଖୁଛ ନା, ଏମାନେ ଯାହା ପାଖରୁ ପୋଷଣ ଗ୍ରହଣ କରିଥାନ୍ତି ତାର କ୍ଷତି କରିଥାନ୍ତି। ଯେମିତିକା ତୁମ ଉକୁଣି ଯେଉଁ ତୁମ ମୁଣ୍ଡରେ ରହୁଛି, ସେ କ'ଣ ଖାଲି ଖାଲି ରହୁଛି? ସେ ଖାଦ୍ୟ ନ ପାଇଲେ ତୁମ ମୁଣ୍ଡରେ ରହିଯିବ ନା, ସେ ତୁମ ମୁଣ୍ଡରେ କିଛି ଖାଦ୍ୟ ପାଉଛି। କେମିତି ପାଉଛି ପିଲାମାନେ? ତୁମ ମୁଣ୍ଡରେ ଥିବା କିଛି ସେଲ୍ରୁ କିମ୍ବା କିଛି ଜାଗାରୁ ସିଏ ନିଜର ଖାଦ୍ୟକୁ, ମାନେ ତୁମ ସରଳୀକୃତ ଖାଦ୍ୟକୁ ଡାଇରେକ୍ଟ ସେ ଟାଣି ନେଉଛି, ଯାହାଫଳରେ ପିଲାମାନେ କିଛି ଆପଣଙ୍କ ପ୍ରୋବ୍ଲେମ୍ ଦେଖାଯାଇପାରେ। ଫର୍ ଏକ୍ଜାମ୍ପଲ୍, ଡେଣ୍ଡ୍ରଫ୍ ହେବା, ହେୟାର ଫଲ୍ ହେବା କିମ୍ବା ଏମିତିକା ଅନେକ ପ୍ରୋବ୍ଲେମ୍ ହେଇପାରେ। ତ ନେକ୍ସଟ ଉକୁଣି ପରେ କ'ଣ ଯିବା? କୃମି। ପିଲାମାନେ ଦେଖିଥିବ, ବହୁତ ପିଲାମାନେ, ବହୁତ କିଛି ପତଳା ପିଲାମାନେ ଅଛନ୍ତି ଯେଉଁମାନେ ରେଗୁଲାର ବହୁତ ଖାଦ୍ୟ ଖାଉଥିବେ, କିନ୍ତୁ ସେମାନେ କେବେ ମୋଟା ହେଉନଥିବେ କିମ୍ବା ତାଙ୍କର ସ୍ୱାସ୍ଥ୍ୟ ହେଉନଥିବ, ସବୁଦିନ ସେ ପତଳା ହେଇଥିବେ। କାହିଁକି ପତଳା ହେଇଥିବେ? ଏଠି ଗୋଟେ ପିଲାମାନେ ଗୋଟେ ପ୍ରୋବ୍ଲେମ୍ ଅଛି, ଗୋଟେ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍। କାହିଁକି କହିଲେ ପିଲାମାନେ? କାହିଁକି ଗୋଟେ ପ୍ରୋବ୍ଲେମ୍ ନା, ଯେଉଁ ପିଲାମାନେ ଦେଖିବେ, ସେ ଦେଖ, ତମେ ବି ଯେଉଁ ଖାଦ୍ୟ ଖାଉଛ, ସେ ପିଲା ମଧ୍ୟ ସେଇ ଖାଦ୍ୟ ଖାଉଛି, କିନ୍ତୁ ତମର ହେଲ୍ଥ ହେଇଯାଉଛି ଅଳ୍ପ ଖାଇଲେ, ତାର କାହିଁ ହେଲ୍ଥ ହେଉନାହିଁ? ତମେ ଯେଉଁ ଭାବୁଛ ତାର ଭଲ ବେଶୀ ଖାଉଛି, ସେ ତାର ହେଲ୍ଥ ହେଉନାହିଁ ନା, ପିଲାମାନେ, ଖରାପ ଜିନିଷ। କାହିଁ ଖରାପ ଜିନିଷ କହିଲ? ତାର ପେଟ ଭିତରେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ବା କ୍ଷୁଦ୍ରାନ୍ତ ମଧ୍ୟରେ କିଛି କୃମି ଥାଏ, କିଛି କୃମି ହେଇଯାଇଥିବ ତା ପେଟ ଭିତରେ। ସେ ଯେକୌଣସି ମାଧ୍ୟମ ଦେଇ ତା ପେଟ ଭିତରେ ଯାଇଥିବ ଏବଂ ସେ ତା ଭିତରେ ଯେଉଁ ଖାଦ୍ୟ ଗୁଡ଼ିକ, ସାରାଂଶ ଗୁଡ଼ିକ, ସବୁ ଖାଦ୍ୟ ସାରାଂଶ ସେ ନେଇପଡ଼େ। ଇଏ ସିନା ଖାଦ୍ୟ ଖାଏ, ସବୁ ଖାଦ୍ୟର ସାରାଂଶ ବି ତା ପାକସ୍ଥଳୀରେ ସବୁ ତିଆରି କରେ ସିଏ, କିନ୍ତୁ ଯେଉଁ ସାରାଂଶ ସବୁ ଗ୍ରହଣ ହେଇକି ଶରୀର ଭିତରକୁ ଗଲା, ସେ ଯେଉଁ କୃମି ତ ଆପଣମାନଙ୍କ ଯେଉଁ ପେଟରେ ଅଛି, ସେ ସବୁ ତ ସାରାଂଶ ନେଇ ପଳେଇଲା। ଆଉ ସେ କ'ଣ, ଯଦି ଆପଣଙ୍କ ଶରୀରରେ ସାରାଂଶ ନ ରହିବ, କେମିତି ସ୍ୱାସ୍ଥ୍ୟ ହେବ ଆପଣମାନଙ୍କ, କିନ୍ତୁ କେମିତି ବୃଦ୍ଧି ହେବ ଆପଣଙ୍କ? ଯେମିତି ଛୋଟକୁ ସେମିତି ଛୋଟ ଥିବେ, ଯେମିତି ପତଳାକୁ ସେ ପତଳା ଥିବେ। ତ ପିଲାମାନେ, ସ୍କୁଲ ମାନଙ୍କରେ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ଏଇ କୃମି ବଟିକା ଦିଆ ହୁଏ, ପ୍ରତ୍ୟେକ 6 ମାସକୁ ଦିଆ ହୁଏ, କିମ୍ବା ଯଦି ବି ନ ପାଉଛ ତୁମେ ପିଲାମାନେ, ଯଦି ବଡ଼ ହେଇଗଲଣି, ତ ତୁମେ ମେଡ଼ିସିନ ଦୋକାନକୁ ଯାଇକି 6 ମାସକୁ ଯାଇ ପ୍ରତ୍ୟେକ 6 ମାସକୁ ଥରେ ଗୋଟେ ମେଡ଼ିସିନ କ'ଣ କୃମି ବଟିକା ଆଣିବ, କିମ୍ବା ଗୋଟେ ଡକ୍ଟରଙ୍କୁ ଯାଇକି ଗୋଟେ ପରାମର୍ଶ ନେବ ଯେ 6 ମାସ ହେଇଗଲାଣି, ଗୋଟେ କୃମି ବଟିକା ନେବି କି ନାହିଁ। ନିଶ୍ଚିତ ପିଲାମାନେ 6 ମାସକୁ ଥରେ ଗୋଟେ କୃମି ବଟିକା ନେବ। ତ ପିଲାମାନେ, ନେକ୍ସଟ ଯିବା ଆମେ। ତ ଏତିକି ଦେଲି ପିଲାମାନେ ଏକ୍ଜାମ୍ପଲ୍ ଆପଣମାନଙ୍କର। ଏଇମାନେ ସବୁ ଖାଦ୍ୟ ପାଇଁ ଡାଇରେକ୍ଟ ସରଳ କ'ଣ ସିଧାସଳଖ ସରଳୀକୃତ ଖାଦ୍ୟ ଗ୍ରହଣ କରନ୍ତି, ସରଳୀକୃତ ଖାଦ୍ୟ ଗ୍ରହଣ କରନ୍ତି। ଯୋଉ ଗ୍ରହଣ କଲା ପରେ ମାନେ କ'ଣ? ଭୋଜଦାତାର, ମାନେ କ'ଣ, ଯାହା ପାଖରେ ଖାଦ୍ୟ ନେଲା, ଭୋଜଦାତା ମାନେ ଯିଏ ଖାଦ୍ୟ ଦେଲା, ତାର କ୍ଷତି ଘଟାଇଥାନ୍ତି। କ'ଣ କରିଥାନ୍ତି ପିଲାମାନେ? ଭୋଜଦାତା ଦାତାର କ୍ଷତି, ଏମାନେ ଭୋଜଦାତାର କ୍ଷତି ଘଟାଇଥାନ୍ତି। ତ ପିଲାମାନେ, ଆଉ ଏଇ ଯୋଉ କହିଲି ଆପଣମାନଙ୍କୁ ପରଜୀବୀୟ ପୋଷଣ, ଆଉ ପରଜୀବୀୟ ମାନେ ପୋଷଣରେ ପରଜୀବୀୟ ଦୁଇ ପ୍ରକାର ଥାନ୍ତି ପିଲାମାନେ। ତ ଦୁଇ ପ୍ରକାର ପରଜୀବୀୟ କ'ଣ ଆମେ ଦେଖିବା ପାଇଁ। ତ ଅନ୍ତ ପରଜୀବୀ ଗୋଟେ ଥାଏ, ଆଉ ଗୋଟେ ଥାଏ ବାହ୍ୟ ପରଜୀବୀ, ହେଲା କି? ଦେଖିବା ଅନ୍ତ ପରଜୀବୀ କିଏ, ବାହ୍ୟ ପରଜୀବୀ କିଏ। ଅନ୍ତ ପରଜୀବୀ, ଅନ୍ତ ପରଜୀବୀ। ତ ଅନ୍ତ ପରଜୀବୀ ମାନେ କ'ଣ? ଯିଏ ତୁମ ଶରୀର ମଧ୍ୟରେ ରହିକି ନିଜ ପୋଷଣ କରୁଥିବ। ଫର ଏକ୍ଜାମ୍ପଲ ଆମର କ'ଣ ଦେଖିଲେ? ଆମର କୃମି। ବାହ୍ୟ ପରଜୀବୀ କ'ଣ? ବାହ୍ୟ ପରଜୀବୀ କ'ଣ? ଆପଣଙ୍କୁ ଉକୁଣି, ନିର୍ମୂଳି ଲଟା କିମ୍ବା ଜୋକ, ଯେଉଁମାନେ କି ଶରୀର ବାହାରେ ରହି ନିଜର ପୋଷଣ କରିପାରିଥାନ୍ତି। ପିଲାମାନେ, ନେକ୍ସଟ ଯିବା ଆମେ ସହଜୀବୀୟ ପୋଷଣ। ହଁ, ଏଇ ସହଜୀବୀୟ ପୋଷଣରୁ ଗୋଟେ କଥା ମନେ ପଡ଼ିଲା। ତମେମାନେ ପିଲାମାନେ ଯେତେବେଳେ ସ୍କୁଲ ଯାଇଥିବ, ଯେତେବେଳେ ଟିକେ ଛୋଟ ଥିବ, ସ୍କୁଲକୁ ପିଲାମାନେ ଡିଫରେଣ୍ଟ ଡିଫରେଣ୍ଟ ଟିଫିନ୍ ଆଣିଥିବେ ପିଲାମାନେ। ତ କ'ଣ ହେଇଥିବ, ତମ ସାଙ୍ଗ ଗୋଟେ ଆଣିଥିବ ଉପମା, ଆଉ ଗୋଟେ ସାଙ୍ଗ ଆଣିଥିବ ଆଳୁ ପରଟା। ତ କ'ଣ ହବ, ଏ ସାଙ୍ଗ ସେ ସାଙ୍ଗର ଖାଦ୍ୟ ଦେଖିଥିବ, କାଶ ସିଏ ମୋତେ ଟିକେ ଦେଇଥାନ୍ତା। ଆଉ ସେ ସାଙ୍ଗ ଏକ ସାଙ୍ଗର ଟିଫିନ୍ ଦେଖି କ'ଣ କହିବ, କାଶ ସିଏ ମୋତେ ଟିକେ ଦେଇଥାନ୍ତା। ଏମିତି ହେଇଥିବ କାହା ନା କାହାର ଲାଇଫ୍ରେ ଏମିତି ପିଲାମାନେ ହେଇଥିବ ନିହାତି। ମୋ ଲାଇଫ୍ରେ ତ ପିଲାମାନେ ହେଇଛି ଏମିତି ପିଲାବେଳେ। ତ ପିଲାମାନେ ସେଠି କ'ଣ ହବ ନା, ସେମାନେ କ'ଣ ଯିଏ ଯାହା ଖାଦ୍ୟ ଟିକେ ସେୟାର କରିବେ, ସେୟାର କରିବେ। ଆଉ ଗୋଟେ ନେକ୍ସଟ ଏକ୍ଜାମ୍ପଲ୍ ଧରିବା। ପୁରାତନ କାଳରେ ତୁମେ ଇତିହାସ ପିଲାମାନେ ପଢ଼ିଥିବ କି ପୂର୍ବ କାଳରେ ପଇସା ପତ୍ର ନଥିଲା, ଲୋକମାନଙ୍କ ପାଖରେ ପଇସା ନଥିଲା। ତ ଭାବିଥିବ ପିଲାମାନେ ପଇସା ତ ନଥିଲା, ତ ସେମାନେ ନିଜ ନୀତିଦିନ ଜୀବନ କେମିତି ଚଳୁଥିଲେ? ତମେ ଧର ଦେଖ, ତୁମକୁ ଆଜି ଟିକେ ଭୋକ ଲାଗିଛି, ତୁମେ ଯାଉଛ ମାର୍କେଟରେ ଦହିବରା ଖାଇ ପଳେଇ ଆସୁଛ, କି ଗୋଟେ ହୋଟେଲ ଠିଆ ହେଉଛ, ଯାଇକି ଗୋଟେ ମାଛ ଭାତ ମିଲ୍ ଖାଇଦେଉଛ, କିମ୍ବା ଚିକେନ୍ ଭାତ ଗୋଟେ ମିଲ୍ ଖାଇଦେଉଛ। ସେତେବେଳେ କ'ଣ ଥିଲା? ସେତେବେଳେ ଆଦାନ ପ୍ରଦାନ ପାଇଁ କ'ଣ ଥିଲା? ଗୋଟେ ସିଷ୍ଟମ୍ ଏମିତିକା ଥିଲା। ଦେଖ, ତମ ଘର ମୋତେ, ତମ ଘର ଧର ଧାନ ହେଇଛି ଆଉ ଆମ ଘରେ ପରିବା ହେଇଛି, କିନ୍ତୁ ଆମେ ଧାନ ଚାଷ କରୁନେ କି ତୁମେ ପରିବା ଚାଷ କରିନାହ। ମୋତେ ଧାନ ଦରକାର, ତୁମକୁ ପରିବା ଦରକାର। ତ ମୁଁ କିସ କରିବି ନା, ମୁଁ କିଛି ଧାନ ତୁମମାନଙ୍କୁ ଦେବି, ତୁମେ କିଛି ପରିବା ମୋତେ ଦେବ, କି ମୁଁ କିଛି ପରିବା ତୁମକୁ ଦେବି, ତୁମେ ମୋତେ କିଛି ଧାନ ଦେବ। ଏମିତିକା ହେଇ ଜଣେ ସହଜୀବୀ, ମାନେ ଜଣେ ଅନ୍ୟ ଉପରେ ନିର୍ଭରଶୀଳ। ଯଦି ମୁଁ ତୁମ ଉପରେ ନିର୍ଭରଶୀଳ, ତୁମେ ମଧ୍ୟ ମୋ ଉପରେ ନିର୍ଭରଶୀଳ। ଯେମିତି ଫର ଏକ୍ଜାମ୍ପଲ୍ ଆମ ଚ୍ୟାନେଲଟି, ଆପଣ ମଧ୍ୟ ମାନେ ଆମ ଉପରେ ନିର୍ଭରଶୀଳ, ଆମେ ମଧ୍ୟ ଆପଣଙ୍କ ନିର୍ଭରଶୀଳ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସେ ଚ୍ୟାନେଲକୁ ଗ୍ରୋ କରିବେ, ଆମେ ମଧ୍ୟ ଆପଣଙ୍କ ଘରେ ଭଲ ଭଲ କଣ୍ଟେଣ୍ଟ ଦେଇ ଚାଲିବୁ। ତ ପିଲାମାନେ ସେଇଭଳି ନେକ୍ସଟ ଯିବା ପିଲାମାନେ, କ'ଣ ସହଜୀବୀୟ ପୋଷଣ। 4 ନମ୍ବର ପଏଣ୍ଟ ପିଲାମାନେ, ସହଜୀବୀୟ ପୋଷଣ। ପିଲାମାନେ କହିଥିଲି ଆପଣମାନଙ୍କୁ, ଯେଉଁ ଆପଣ ଯଦି ବୁଝେଇଦେଲି। ତ ପିଲାମାନେ ରିଅଲ୍ ଲାଇଫ୍ର ସହଜୀବୀୟ ପୋଷଣ ମାନେ କ'ଣ କ'ଣ ହେଇଥାଏ, ତ ସେଇଟା ଆମେ ଏବେ ଦେଖିବା। ସହଜୀବୀ ପୋଷଣ ପିଲାମାନେ ଦୁଇଟି ଭିନ୍ନ ଭିନ୍ନ ଜାତିର ଯଥା ଉଦ୍ଭିଦ ପ୍ରାଣୀ କିମ୍ବା ପ୍ରାଣୀ ପ୍ରାଣୀ କିମ୍ବା ପ୍ରାଣୀ ଉଦ୍ଭିଦ, ତ ଏଇମାନେ ପରସ୍ପର ମଧ୍ୟରେ କିଛି ନା କିଛି ସେୟାର କରିକି ନିଜ ଜୀବନକୁ ଅତିବାହିତ କରିଥାନ୍ତି। ତ ପିଲାମାନେ ଦେଖିବା ଗୋଟେ ଯବକ୍ଷାରଜାନ ବିବନ୍ଧନ। କ'ଣ ଲେଖିବା? ଯବକ୍ଷାରଜାନ ବିବନ୍ଧନ। ବିବନ୍ଧନ ପିଲାମାନେ, ଯବକ୍ଷାରଜାନ ବିବନ୍ଧନ କ'ଣ? ଦେଖ ପିଲାମାନେ, ମନେକର ଏଇଟା ଗୋଟେ ତୁମର ଗଛ ଅଛି। ତ ଏଠି କ'ଣ ତାର ଚେର ସବୁ ଏଟାକୁ ମାଡ଼ିକି ପିଲାମାନେ ଅଛି, ମାଟି ତଳକୁ ଚେର ଅଛି। ତ ଏଇ କିଛି ବି ଦେଖିବ ପିଲାମାନେ, ଏଇ ଯେଉଁ ଡାଲି ଜାତୀୟ ଗଛ ଗୁଡ଼ିକର ଚେର ମୂଳରେ କିଛି ଗଣ୍ଠି ଭଳିଆ ଥାଏ। କ'ଣ ଥାଏ ପିଲାମାନେ କହିଲେ? ଏଇଠି ପିଲାମାନେ କ'ଣ ଥାଏ ନା, କ'ଣ କହିଲେ ପିଲାମାନେ ଥାଏ ଏଇଠି ଗୋଟେ ସେ ତାର ମାନେ ଖାଦ୍ୟକୁ ଗୋଟେ ୱାନ୍ ଟାଇପ୍ ଟିକେ ଷ୍ଟୋର କରି ରଖିଥାଏ। କ'ଣ ଏଠି କ'ଣ ଏଇ ଯେଉଁ ପରଜୀବୀ ଜୈବ ବିବନ୍ଧନ କରିବା ପାଇଁ କିଛି ବ୍ୟାକ୍ଟେରିଆ ଏଇଠି ଏଇସବୁ ଜାଗାରେ ଥାନ୍ତି। ଏଇଙ୍କ କାମ କ'ଣ? ଏ ଯେଉଁ ପିଲାମାନେ, ଏଇ ଯେଉଁ ବ୍ୟାକ୍ଟେରିଆ ମାନଙ୍କ କାମ କ'ଣ?
ଉଦ୍ଭିଦର କାମ କ'ଣ? ଇଏ ପରିବେଶରୁ କ'ଣ ସୂର୍ଯ୍ୟାଲୋକ ନେବ, ଏୟାର ନେବ, ମାନେ ଅକ୍ସିଜେନ ନେବ। ଅକ୍ସିଜେନ ନେଇକି ନିଜ ଖାଦ୍ୟ ସବୁ ସଂଗ୍ରହ କରିବ। ଆଉ ଜଳରୁ, ମାଟିରୁ ଜଳ ନେବ, କ'ଣ ଆମର କିଛି ଖଣିଜ ଦ୍ରବଣ ନେବ। ତ ଏସବୁ ନେଇକି ନିଜ ଖାଦ୍ୟ ସେ ତିଆରି କରିବ। କିନ୍ତୁ କିଛି ଗଛ ଏମିତିକା ଥାଏ, କିନ୍ତୁ ଡାଲି ଜାତୀୟ ଗଛ, ତାକୁ କେବଳ ଅମ୍ଳଜାନ ନୁହେଁ, ଅମ୍ଳଜାନ ସହିତ ନାଇଟ୍ରୋଜେନ ଅର୍ଥାତ୍ ଯବକ୍ଷାରଜାନ ଦରକାର ହୋଇଥାଏ। ତ ଯବକ୍ଷାରଜାନ ଗଛ ଡାଇରେକ୍ଟ ତ ନେଇପାରିବନି ଆଟମସ୍ଫିୟରରୁ କିମ୍ବା ପରିବେଶରୁ ଡାଇରେକ୍ଟ ନେଇପାରିବନି, ତୁମେ ଜାଣିଥିବ ଏଇଟା। ସେ କେବଳ ଅଙ୍ଗାରକାମ୍ଳ ହିଁ ନେଇଥାଏ। ତ ପିଲାମାନେ, ଏଠି କ'ଣ ହେଇଥାଏ ନା, ଏଇ ଯେଉଁ ଏଠି ଆପଣମାନଙ୍କର କିଛି ମାନେ କ'ଣ ବ୍ୟାକ୍ଟେରିଆ କି କବକ ଥାଆନ୍ତି, ଯେଉଁମାନେ ପରିବେଶରୁ ଅଙ୍ଗାରକାମ୍ଳକୁ ଆଣି ଏହା ଭିତରେ ଷ୍ଟୋର କରିକି ରଖିଥାନ୍ତି। କାହିଁକି ଷ୍ଟୋର କରି ରଖିଥାନ୍ତି? କାହିଁକି ନା ବୃକ୍ଷ ତାଙ୍କୁ ଏଠି କିଛି ଖାଦ୍ୟ ପ୍ରଦାନ କରିଥାଏ। ଯେହେତୁ ବୃକ୍ଷ ଏଇ ବ୍ୟାକ୍ଟେରିଆ ମାନଙ୍କୁ ଖାଦ୍ୟ ପ୍ରଦାନ କରିଲା, ତ ଏଇ ବ୍ୟାକ୍ଟେରିଆ କ'ଣ କଲା ନା, ସେ ତ ଦେଖ, ତୁମେ ଗୋଟେ ଘର ଭଡ଼ା ନେଇକି ରହିଲ, ମାନେ ଏଠି ମନେକର ବ୍ୟାକ୍ଟେରିଆ ହେଉଛି ଗୋଟେ ଘର ଭଡ଼ା ନେଇଛି। କୋଉଠି ଘର ଭଡ଼ା ନେଇଛି? ଗଛର ମୂଳରେ ଘର ଭଡ଼ା ନେଇଛି ସେ। ତ କ'ଣ କଲା? ଇଏ ହେଉଛି ଘର ମାଲିକ, ଗଛ ହେଉଛି ଘର ମାଲିକ। ଘର ମାଲିକ ଯଦି ଗୋଟେ ରହିବା ପାଇଁ ରୁମ୍ ଦେଲା, କ'ଣ ଯିଏ ଭଡ଼ାଟେ ସେ ପଇସା ଦେବ, କିନ୍ତୁ ୟା ପାଖରେ ପଇସା ନାହିଁ। ଇଏ କ'ଣ କରିବ? ପରିବେଶରୁ ନାଇଟ୍ରୋଜେନ୍ କିମ୍ବା ଯବକ୍ଷାରଜାନ ଆଣି ଗଛକୁ ଦେବ। ଏଇଭଳିଆ ପିଲାମାନେ, ଏଇଟା ଗୋଟେ ନର୍ମାଲ କଥା। ତ ପିଲାମାନେ, ଆମର ସହଜୀବ ପୋଷଣ ଆମ ଶରୀର ମଧ୍ୟରେ ମଧ୍ୟ ଗୋଟେ ହେଉଛି। ପିଲାମାନେ, କେମିତି ଦେଖିବା? ଗୋଟେ ଭାବିଲ, ଆମ ଶରୀର ମଧ୍ୟରେ ବି ଜଣେ କେହି ରହୁଛି ଗୋଟେ, ଯିଏକି ଆମେ ତାକୁ ଖାଦ୍ୟ ଦେଉଛେ, ସିଏ ଆମକୁ ଖାଦ୍ୟ ଦେଉଛି, ଆମେ ଦୁଇ ଜଣ ମିଶିକି ଅଛେ। ତୁମେ କେବେ ଏକା ଅଛ ବୋଲି ପିଲାମାନେ ଚିନ୍ତା ଭାବିବନି। ତମ ମଧ୍ୟରେ ବି ଜଣେ ଅଛି ଭାଇ ପିଲାମାନେ, ଯେଉଁମାନେ କି ତୁମକୁ କ'ଣ ପୋଷଣରେ ସାହାଯ୍ୟ କରୁଛନ୍ତି। କିଏ ପିଲାମାନେ? ତୁମର କ୍ଷୁଦ୍ରାନ୍ତରେ ପିଲାମାନେ, ଅନ୍ତନଳୀ କ୍ଷୁଦ୍ରାନ୍ତରେ କ'ଣ ଥାଏ ନା ଇଶ୍ଚେରିଆ କୋଲାଇ, ଇଶ୍ଚେରିଆ କୋଲାଇ, ଇଶ୍ଚେରିଆ କୋଲାଇ, ଇଶ୍ଚେରିଆ କୋଲାଇ ଗୋଟେ ବ୍ୟାକ୍ଟେରିଆ ପିଲାମାନେ। ଯୋଉ ଇଶ୍ଚେରିଆ କୋଲାଇ ଅଛି ଯୋଉଟା ଆପଣ ପିଲାମାନେ, ଆପଣମାନଙ୍କ ଇଏ କ'ଣ କ୍ଷୁଦ୍ରାନ୍ତରେ ଥାଏ। ଏଇଟା କ୍ଷୁଦ୍ରାନ୍ତ କାମ କ'ଣ ପିଲାମାନେ? ଯେ ପିଲାମାନେ ସରଳୀକୃତ ଖାଦ୍ୟ, ପିଲାମାନେ, ଆମେ ଯେତେବେଳେ ଖାଦ୍ୟ ନଳୀରେ ଖାଦ୍ୟଟା ଯାଏ, ତ ପାଖାପାଖି କ୍ଷୁଦ୍ରାନ୍ତରେ ପହଞ୍ଚିଲା ବେଳକୁ ପ୍ରାୟ ଖାଦ୍ୟ ପିଲାମାନେ ସରଳୀକୃତ ହେଇସାରିଥାଏ। ତ ଇଏ କ'ଣ, ଇଏ ଇଶ୍ଚେରିଆ କୋଲାଇ ଗୋଟେ ବ୍ୟାକ୍ଟେରିଆ ଅଛି, ଯିଏକି ସରଳୀକୃତ ଖାଦ୍ୟକୁ ନେଇଥାଏ। ଆଉ ଶରୀର ଦେଖ, ଯଦି ଆମ ଶରୀର ଗୋଟେ ଘର ହେଲା ଆଉ କ୍ଷୁଦ୍ରାନ୍ତ ଗୋଟେ ଘରର ଗୋଟେ ରୁମ୍ ହେଲା, ତ ଇଶ୍ଚେରିଆ କୋଲାଇ ଏଠି କ'ଣ ଭଡ଼ା ନେଇକି ରହିଲା। ଭଡ଼ା ନେଇକି ରହିଲା। ଭଡ଼ା ନେଇକି ରହିଲା ପରେ କ'ଣ, ଆମେ ହେଉଛୁ ଘର ମାଲିକ। ଆମେ ଘର ମାଲିକ, ତାଙ୍କ ଖାଲି କ'ଣ ଘର ଦେବା? ଘର ସାଙ୍ଗରେ ପିଲାମାନେ କ'ଣ ଦେଲେ? ଆମେ ତାଙ୍କୁ ଗୋଟେ ଫ୍ୟାନ୍ ଦେଲେ କିମ୍ବା ଘର କଲର୍ କରିଦେଲେ। ତ ପିଲାମାନେ, ସେଇଭଳିଆ ଆମେ ତାକୁ ସରଳୀକୃତ ଖାଦ୍ୟ ଦେଲେ। କାହାକୁ ଦେଲେ? ଇଶ୍ଚେରିଆ କୋଲାଇକୁ ଆମେ ସରଳୀକୃତ ଖାଦ୍ୟ ଦେଲେ। ସିଏ କ'ଣ ଦେବ? ସିଏ କ'ଣ ଖାଲି ଖାଲି ରହିବ? ସିଏ ବି ଦେବ। ସିଏ କ'ଣ ଦେବ? Vitamin B12, vitamin B12। ପିଲାମାନେ, ଆପଣମାନଙ୍କୁ ଇଶ୍ଚେରିଆ କୋଲାଇ ଆପଣଙ୍କ ଶରୀର ଗଠନ ପାଇଁ ଭିଟାମିନ୍ B12 ଦେଇଥାଏ, ତ ଯେଉଁଟାକି ଆମ ଶରୀର ପାଇଁ ଅତ୍ୟନ୍ତ ଉପଯୋଗୀ। ଏବେ ଦେଖିବେ ଭିଟାମିନ୍ B12ର ଅନ୍ୟ ନାମ କ'ଣ? ସାୟାନୋକୋବାଲାମିନ୍। ପିଲାମାନେ ଲକ୍ଷ୍ୟ କରିବ, କିଛି କ୍ୱେଶ୍ଚନ୍ କିମ୍ବା କିଛି ଟେଷ୍ଟ ପେପର କିମ୍ବା ଆପଣ ବହିର ପ୍ରଶ୍ନ ଉତ୍ତରରେ ଦେଖିଥିବେ ପିଲାମାନେ, ଦେଇଥିବ ଇଶ୍ଚେରିଆ କୋଲାଇ କ'ଣ ଦେଇଥାଏ, ଅପସନ୍ରେ ଥିବ ଭିଟାମିନ୍ B12 ନଥିବ, ଆପଣମାନଙ୍କର ଲେଖା ହେଇଥିବ ସାୟାନୋକୋବାଲାମିନ୍ କି ଏଇଭଳିଆ ଦୁଇ ଚାରିଟା ଅପସନ୍ ଦେଇଦେଇଥିବ, ଯାହାକି ସାୟାନୋକୋବାଲାମିନ୍କୁ ମ୍ୟାଚ୍ କରୁଥିବ। ଆପଣ କନଫ୍ୟୁଜ୍ ହେଇଯିବେ। ଆପଣ ମନେ ରଖିଥିବେ ସାୟାନୋକୋବାଲାମିନ୍ କ'ଣ? ଏଇଟା ହେଉଛି ଭିଟାମିନ୍ B12ର ଗୋଟେ ଅନ୍ୟ ନାମ। ଯଦି ମନେ ରଖିଥିବେ ତାହେଲେ ବଢ଼ିଆ ଆନ୍ସର ଦେଇଦେବେ, ଏକ ମାର୍କ ଆରାମସେ ପାଇଯିବେ। ବୁଝିଲେ ପିଲାମାନେ? ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ପିଲାମାନେ ଗୋଟେ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆଜି ଯେତିକି ପଢ଼ାଲା ତୁମେ ସବୁ ବୁଝିପାରିଥିବ। ଯଦି ବି ନ ବୁଝିପାରିଛ, କମେଣ୍ଟ ସେକ୍ସନ୍ ପିଲାମାନେ ପୁରା ଫାଙ୍କା ପଡ଼ିଛି, କମେଣ୍ଟ ସେକ୍ସନକୁ ଭରପୁର ୟୁଜ୍ କର। ପାଠପଢ଼ା ସାଙ୍ଗରେ ମଜା ମଧ୍ୟ ଚାଲିବ, ପାଠପଢ଼ା ମଧ୍ୟ ଚାଲିବ। ଆଉ କମେଣ୍ଟ ସେକ୍ସନ୍ ୟୁଜ୍ କରନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଆଉ ଆମେ ସବୁବେଳେ ଚାହିଁବୁ ଆପଣମାନେ ସବୁବେଳେ କ'ଣ ଟିକେ ଟପ୍ରେ ରୁହନ୍ତୁ। ଯେହେତୁ ଆପଣମାନେ କଷ୍ଟ କରି ଆମ ଚ୍ୟାନେଲକୁ ଆସିଛନ୍ତି, ମାନେ ନିହାତି ଆପଣମାନେ କିଛି ଗୋଟେ କ'ଣ ଭଲ ଜିନିଷ ପାଉଛନ୍ତି। କିଛି ଭଲ ଜିନିଷ ନ ପାଇଲେ ଆପଣମାନେ ଏଠି ଖାଲି ଖାଲି ଆସିବେ ନାହିଁ। ଯଦି ଆପଣମାନେ ଆସୁଛନ୍ତି, ସମୟ ଏଠି ଇନଭେଷ୍ଟ କରୁଛନ୍ତି, ତ ଏଠୁ ମଧ୍ୟ ଆପଣମାନେ ଜ୍ଞାନ ନେଇକି ଯାଆନ୍ତୁ ଆଉ ଭଲ ବୃଦ୍ଧି କରନ୍ତୁ। ତ ଆଜି ପାଇଁ ଏତିକି ପିଲାମାନେ, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହ। ଜୟ ଜଗନ୍ନାଥ।